ରାଜ୍ୟରେ କିଏ ହେବ ପୋଲିସ ମୁଖିଆ? କାହାକୁ ଦାୟିତ୍ୱ ଦେବେ ସରକାର? କିଏ ନେବ ରାଜ୍ୟ ଆଇନ ଶୃଙ୍ଖଳାର ଦାୟିତ୍ୱ? ଚର୍ଚ୍ଚାକୁ ଆସୁଛି ଜଣକ ପରେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁ। ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆସନ୍ତା ଅଗଷ୍ଟ 16ରେ ସରୁଛି ବର୍ତ୍ତମାନର ପୋଲିସ ଡିଜିପି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ। ତେଣୁ ତାଙ୍କ ପରେ କିଏ ହେବ ପୋଲିସ ମୁଖିଆ, ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ଆଉ ଏହି ଛକାପଞ୍ଝାକୁ ଅଧିକ ରୋଚକ କରାଉଛି ଡିଜି ପଦୋନ୍ନତି। ପୂର୍ବରୁ ଦୁଇ ବରିଷ୍ଠ ଅଧିକାରୀ, 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1990 ବ୍ୟାଚ୍ର ଆଇପିଏସ୍ ପି.ଏସ୍. ରଣପିସେ ଡିଜି ପାହ୍ୟାକୁ ପଦୋନ୍ନତି ହୋଇଥିବା ବେଳେ ଆଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଦାୟିତ୍ୱ ଦେବା ସମୟରେ ବରିଷ୍ଠତା, ଅଭିଜ୍ଞତା, ଦକ୍ଷତା ଓ ଅସ୍ମିତା କାମ କରିପାରେ ବୋଲି ଆଲୋଚନା ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ କିଏ ସମ୍ଭାଳିବେ? କାହା ନାଁରେ ମୋହର ମାରିବେ ମୋହନ ସରକାର? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସୁଚାରୁ ରୂପେ ସମ୍ଭାଳିବେ ନୂଆ ପୋଲିସ ମହାନିର୍ଦ୍ଦେଶକ, ତାକୁ ହିଁ ଅପେକ୍ଷା ରହିଛି। ତେବେ ଏହିସବୁ ଭିତରେ ଡିଜି ଦୌଡ଼କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାୱାର କରିଡରରେ କିନ୍ତୁ ଭିନ୍ନ ଆଲୋଚନା ହୋଇଛି। ତେବେ ଏସବୁ ଭିତରେ କିଏ ହେବ ପରବର୍ତ୍ତୀ ପୋଲିସ ଡିଜି, ତା ଉପରେ ସମସ୍ତଙ୍କ ନଜର। Bureau report, Nandi live.